ତତକ୍ଷଣେ ପୁଷ୍ପକ ବିମାନେ ବିଜେ କଲା, ଆକାଶ ମାର୍ଗରେ ରଥରେ, ଆକାଶ ମାର୍ଗରେ ରଥ ବାହି ଘେନି ଗଲା ଯେ। ସମୁଦ୍ର କୂଳରେ ଯାଇ ହେଲା ପରବେଶ, ଦେଖିଲା ସେଠାରେ ଅଛି ରେ, ଦେଖିଲା ସେଠାରେ ଅଛି ତାଡ଼କାର ଶିଷ୍ୟ ଯେ। ଏଇ ସେଇ ମାରୀଚ ଅସୁର ଯେ ବହୁତ ମାୟା ବିଦ୍ୟା ଜାଣେ। ତାରି ମାୟା ବଳରେ ହରିବି ଜନକ ନନ୍ଦିନୀ। ଆଶ୍ଚର୍ଯ୍ୟ, ମାୟାବୀ ରାକ୍ଷସ ପୁଣି ଧ୍ୟାନରେ ମଗ୍ନ। ଏ ତ ବିପରୀତ ପ୍ରକୃତି। ଭଣଜା, ଆସ, ବସ ଏଇ ପୁଷ୍ପକ ବିମାନେ, ଯିବା ପଞ୍ଚବଟୀ ବନେ। ଆୟ ମାରୀଚ ମେ ତ୍ୱୟା ସୃପଗତା କାର୍ଯ୍ୟಂ ସ୍ଥିତ ଲାଘବಂ ଭୂଭୃତಂ ଲଙ୍କୈଶಂ ତମେବ ସହୃଦବାଚಂ ମମ ଗୃହ୍ୟତାಂ। ଭଗ୍ନିଜ ବିଧିନାಂ ପୁନଃ ପ୍ରତ୍ୟାୟନಂ ପ୍ରତ୍ୟୁତಂ କାରಂ ମୟାଃ କୃତ୍ୱା ତେ ସଫଲା ରାମେଣ ପୁରତଃ ସନ୍ନିନ ମୃଗଯଜୋ। ଆସ ଆସ ଭଣଜା।
କିଏ? କିଏ ସେ?
ଚିହ୍ନି ପାରୁନୁ ଭଣଜା?
ଯୋଗ ଧ୍ୟାନ ଭଗ୍ନ କରୁଛ ମୋହର। ଓ ଦଶାନନ, ରାକ୍ଷସ ପ୍ରଦୀପ, ଦଶ ଶିରମଣି, ତ୍ରିଲୋକ ବିଜୟୀ ଲଙ୍କାପତି ରାବଣ, ଏ ଅଧମ ମାରୀଚର ପ୍ରଣାମ ଗ୍ରହଣ କରିବ ମହାରାଜ।
ଦୀର୍ଘାୟୁ ଭବ।
ଏମିତି କି କାର୍ଯ୍ୟ ପଡ଼ିଲା ଏ ଅଧମ ଭଣଜା ପାଖରେ? ଅସମये ସମୁଦ୍ର କୂଳକୁ ଆସିଲ କିମ୍ପାଇଁ? ଆଦେଶ କରନ୍ତୁ ମହାରାଜ, ଆଦେଶ କରନ୍ତୁ।
ତାଡ଼କା ନନ୍ଦନ ମୋର ବୋଲ ଘେନ, ଯିବୁ ପଞ୍ଚବଟୀ ବନରେ ହୋଇ କନକ ହରିଣ। ମାୟା ରୂପ ଧରି ବନରେ ପଶିବୁ, ଯାଇଣ ପତ୍ର ଆସନରେ ହେତୁ ରଖିଥିବୁ ମନ। ତୋତେ ଦେଖି ସୀତା ହୋଇ ଆନନ୍ଦିତା, ବୋଲିବ ତୋଠାରେ ମନରେ ହୋଇ କନକ ହରିଣ। ସୀତା ସ୍ନେହ ବହି ରଘୁକୁଳ ସାଇ, ଧରି କାନ ସରାସନରେ ତାଠାରେ ବଲିଛି ମନ। ଭଣଜା, ମାୟା ରୂପ ଧରି ଘୋର ବନକୁ ଚାଲିଯିବୁ।
ମାମୁଁ। ନା ମାମୁଁ।
ରାମ ଘୋର ବନସ୍ତକୁ ଯିବା ମାତ୍ରେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଡାକ ଦେବୁ। ମାୟା ରୂପ ଧରି ବନରେ ପଶିବୁ, ଡାକିବୁ ତ୍ରାହି ଲକ୍ଷ୍ମଣରେ ହେତୁ ରଖିଥିବୁ ମନ। ଭଣଜା।
ମାମୁଁ।
ଯତି ବେଶ ହୋଇ ଭିକ୍ଷା ମାଗି ଯାଇ ଆଣିବି ନାରୀ ରତନରେ, ତାଠାରେ ବଲିଛି ମନ।
ମାମୁଁ, ତୁମେ କଣ କହୁଛ? ମାମୁଁ, ତୁମେ କଣ କହୁଛ? ରାବଣର ବାଣୀ ଶୁଣି ବୀର ଧୀରେ କହେ ମାରିଚ ଅସୁର। ଏତେ ସବୁ କୁମନ୍ତ୍ରଣା ତୁମକୁ କିଏ ଦେଲା ମାମୁଁ? ଏହୁ ବୁଦ୍ଧି ତୋତେ କେ ଦେଲା ଗୁପତେ? ନିଶ୍ଚୟ ଜାଣ ସେ ଶତ୍ରୁ ତୋହର ହେ ରାଜନ। ସେ ରାମ ହଉଛି ପରମ ପ୍ରତାପୀ ମାମୁଁ। ରାମ ସଙ୍ଗେ ବିବାଦ ନ କର।
ଭଣଜା।
ଜାଣିଛ ମାମୁଁ, ସେ ରାମ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏଇ ତିନି ପୁର ଜିଣିପାରେ ମାମୁଁ। ସେ ଜିଣି ପାରେ ତିନି ପୁର। ମୋର ମନେ ପଡ଼ିଯାଉଛି ମାମୁଁ, ତୁମର ମଧ୍ୟ ମନେ ଥିବ ଏଇ ଅଳ୍ପ କିଛି ଦିନର କଥା। ମିଥିଳାର ରାଜା ମହାଋଷି ଜନକ ମହାଦେବ ଶିବଙ୍କର ଧନୁକୁ ରଖି ଏକ ସ୍ୱୟଂବର ରଚିଥିଲେ ତାଙ୍କର ଝିଅର ବିବାହ ନିମନ୍ତେ। ଆଉ କହିଥିଲେ, ସେଇ ଶିବ ଧନୁକୁ ଯିଏ ଭାଙ୍ଗିବ ସେ ସୀତାକୁ ବିବାହ କରିବ। ତୁମେ ଯାଇଥିଲ ମାମୁଁ, ହେଲେ ଶିବ ଧନୁ ଭଗ୍ନ କାଳେ ମିଥିଳାରୁ ଡରି ପଳାଇଲୁ ପରା ବୀର ହେ ରାଜନ। ଆଉ ସେଇ ଧନୁକୁ କିଏ ଭାଙ୍ଗିଲେ ଜାଣିଛ ମାମୁଁ? ସେହୁ ଶ୍ରୀରାମ ଧନୁ ଭାଙ୍ଗିଲା। ନା ମାମୁଁ, ପରଶୁରାମ ଧନୁକୁ ଧଇଲା। କେବଳ ଏତିକି କଣ ମାମୁଁ? ମନେ ପଡିଯାଉଛି ମାମୁଁ, ମନେ ପଡିଯାଉଛି ସେଦିନର ସେ ଘଟଣାକୁ। ହଁ ମାମୁଁ, ମନେ ପଡିଯାଉଛି। ସେ ମୋ ମା, ସେ ମୋ ମା ମାମୁଁ, ସେ ମୋ ମା, ମୋ ଜନନୀ, ଯିଏ ମତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି ମାମୁଁ, ସେଇ ମୋ ମା ତାଡ଼କୀ ମାମୁଁ। ଆଉ ମୋ ଆଦରର ସାନ ଭାଇ ସୁବାହୁ ମଧ୍ୟ ମାମୁଁ, ସେମାନେ ଆଉ ନାହାନ୍ତି ମାମୁଁ, ସେମାନେ ଆଉ ନାହାନ୍ତି, ସେମାନେ ମରି ଯାଇଛନ୍ତି ମାମୁଁ, ସେମାନେ ମରି ଯାଇଛନ୍ତି। ମୁଁ ଅନାଥ ହେଇଗଲି ମାମୁଁ। ହେଲେ କାହା ପାଇଁ, କାହା ପାଇଁ ମାମୁଁ? ସେଇ ରାମ ପାଇଁ, ସେଇ ରାମ ପାଇଁ ମାମୁଁ, ସେଇ ରାମ, ସେଇ ରାମ ମାରିଦେଇଛି ମୋ ମା ଆଉ ମୋ ଭାଇକୁ, ଆଉ ମତେ ତାଡ଼କା ସୁବାହୁ ପାରିଣ ହାପୁଡ଼ା ସରେ ମତେ।
ଦୁର୍ଭାଗ୍ୟର କଥା ଦେଖ ମାମୁଁ, ମୁଁ ମାରିଚ ରାକ୍ଷସ, ରାକ୍ଷସ କୂଳରେ ଜନ୍ମ ହୋଇ ମଧ୍ୟ ଏଇ ଛଦ୍ମବେଶ ଧାରଣ କରି ବଞ୍ଚି ରହିଛି ମାମୁଁ। ତାପରେ ତୁମରି ଲଙ୍କା କଟକରେ ମାମୁଁ ନର ବେଶ ଧରି କରି ଜତି ରୂପ ଧରିଣ ମୁହିଁ ବଞ୍ଚିଲି ହେ ରାଜନ। ନା ମାମୁଁ, ମୁଁ ନ ଯିବି ତାହାର ପାଶକୁ।
ଭଣଜା,
ତୁମେ ଫେରିଯାଅ ମାମୁଁ।
ଅସମ୍ଭବ ଭଣଜା।
ଯୋଉ ପୁଷ୍ପକ ବିମାନରେ ଆସିଥିଲ, ସେଇ ପୁଷ୍ପକ ବିମାନରେ ଲଙ୍କା କଟକୁ ଫେରିଯାଅ ମାମୁଁ। ତୁମେ ଫେରି ଯାଅ ମନ୍ଦିରକୁ। ଯୋଉ ସୀତାକୁ ତୁମେ ଆଣିବା ପାଇଁ ସ୍ଥିର କରିନେଇଛ ମାମୁଁ, ସେଇ ସୀତା ସାମାନ୍ୟ ନାରୀ ନୁହଁ ମାମୁଁ। ମୁଁ ଭଲ ଭାବରେ ଜାଣେ ମାମୁଁ, ସେଇ ସୀତା ସାମାନ୍ୟ ନାରୀ ନୁହଁ। ସେ ସୀତା କାଲକୂଟ ବିଷଠାରୁ ମଧ୍ୟ ଆହୁରି ଭୟଙ୍କର ବାବୁ। ବୋଲେ ସଦା ଶିବ ମନେ ତୁ ନ କର, କାଲକୂଟ ବିଷ ଭକ୍ଷିବାକୁ ହେ ରାଜନ।
ରେ ମାରିଚ, ରାକ୍ଷସ କୂଳରେ ଜନ୍ମ ହୋଇ କହୁ ନିଚ କଥା। ମଣ୍ଡୁକକୁ ଦେଖି କାହ୍ନେ ଅହି ଭୟ କରେ, ମୃଗପଳ ଦେଖି ସିଂହ ଘାତକି ଆବରେ। ନର ନାରୀ ଅଟନ୍ତି ଯେ ଆମ୍ଭର ଆହାର, ଆମ୍ଭ ସଙ୍ଗେ ଶ୍ରୀରାମ କି କରିବ ସମର। ବୁଢୀ ରାକ୍ଷସୀ କି ମାରି ବୀର ବୋଲାଇଲା। ଶିବ ଧନୁ ଗୋଟେ ସାମାନ୍ୟ, ପୁରୁଣା ଧନୁକୁ ଭାଙ୍ଗି ଯଶକୁ ରଖିଲା। ଦନ୍ତ ନଖ ଘାତେ କି ସିଂହକୁ ମାରେ ଶଶା, ମୁକ୍ତାହାର କରି କି ତୀକ୍ଷ୍ଣ ଦନ୍ତେ ମୂଷା। ଜାଣି ନାହୁଁ ମୁଁ ଲଙ୍କପତି, ଦେବଗଣ ଖଟିଥାନ୍ତି ହୋଇ ବଶବର୍ତ୍ତୀ। ରାଜା ଆଜ୍ଞା ଅବଜ୍ଞା କଲେ ମିଳିବ ମୃତ୍ୟୁଦଣ୍ଡ। ରାବଣ ବୋଲେଇ ଶୁଣ ତାଡ଼କୀ ନନ୍ଦନ, ମୋହ ଆଗେ କରୁ କହି ଶତ୍ରୁ ଗୁଣଗାନ। ପ୍ରତିଜ୍ଞା ମୋହର ଥରେ ଶୁଣି ନାହୁଁ କନ୍ୟେ, ଲୋଭ ବେଶୀ ବଢି ଢାଙ୍କି ରହିବାରୁ ଜାଣେ। ତ୍ରିଭୁବନରେ ମୋ ସମାନ ନାହିଁ କେହି, ଦେବତା ଯୁଦ୍ଧେ ଅଗ୍ରେ ନ ପାରନ୍ତି ରହି।
ଜାଣେ ବାବୁ।
ତେଣୁ ମୋ ସଙ୍ଗେ କେହି ନ କରନ୍ତି ଶତ୍ରୁପଣ। ଶତ୍ରୁ ମର୍ଦ୍ଦନ କରିଣ ମୋ ନାମ ରାବଣ।
ଜାଣେ ବାବୁ, ଜାଣେ, ଜାଣେ, ଜାଣେ।
ମାରିଚ ବଚନ ଶୁଣି କହଇ ରାବଣ, ସେ ରାବଣ। ମୋହର ବଚନ ତୁ କରୁଛୁ ଅକାରଣରେ ଅକାରଣ।
ପଣେ ରେ ନିନ୍ଦା କରୁଅଛୁ।
ନାଇଁ ମାମୁଁ,
ତୁ କାର ବଚନ ମତେ ବାଛିଣ କହୁଛୁ ରେ, ତୁ କହୁଛୁ
ନାଇଁ ମାମୁଁ, ନା
ରେ ମୂର୍ଖ ଚର୍ଯ୍ୟ ଭଣ୍ଡ ନରାଧମ ପଶୁ।
ନା ମାମୁଁ, ନା
କିନ୍ତେନ ଜ୍ଞାତ୍ୱମାಂ ପ୍ରଭାବ ବିଦିତಂ ସୁରାସୁରଗଣ୍ୟ ସେବ୍ୟಂ ଇଷ୍ଟಂ ସୋହಂ ରାବଣଃ।
ନା ମାମୁଁ, ନା ମାମୁଁ,
ପାଚାଳ ଭଗ୍ଗନୁଜ୍ଞା ଅହಂ କୃତ୍ୟ ସଟା ଦୁର୍ଧତାಂ ପଶ୍ୟନ୍ତୁ ଯଃ। ମୂର୍ଧାଞ୍ଚେଦନ କ୍ରୋଧ କୃପାଣ ବିଜୟୀ ଇଷ୍ଟಂ ସ୍ମରಂ ରେ ମୂଢ଼।
ନା ମାମୁଁ, ନା
ଏତେ କହି ଖଡ଼ଗକୁ ଟେକେ ବିଂଶ ପାଣିରେ, ବିଂଶ ପାଣି।
ମାମୁଁ,
ଏହି କ୍ଷଣି ମୁଣ୍ଡ ତୋର ପକାଇବି ହାଣିରେ, ମୁହି ହାଣି।
ଯିବି ମାମୁଁ, ମୁଁ ଯିବି,
ବୋଲେ ସଦାଶିବ ତୁହ ମାରିଚ ସୁର, କନକ ମୃଗ ହୋଇଣ ଯାଅ ତତ୍ପରରେ ତତ୍ପର।
ଯିବି ମାମୁଁ, ଯିବି, ଯିବି ମାମୁଁ, ଯିବି ମାମୁଁ,
ସାବାସ ଭଣଜା।
ଯିବି। ଏ କି ବିଷମ ସଙ୍କଟରେ ପଡ଼ିଲି ମୁଁ ଆଜ। ମାୟା ଜାଣେ ବୋଲି କେତେ ଗର୍ବ କରୁଥିଲି ମୁଁ ମୋ ନିଜକୁ, ହେଲେ ସେଇ ମାୟା ଆଜି ମତେ ମୃତ୍ୟୁ ମୁଖକୁ ଟାଣି ନେଇ ଯାଉଛି।
ବଚାଡ଼।
କଣ କରିବି? ନ ଗଲେ କିନ୍ତୁ ନିଶ୍ଚିତ ଭାବରେ ମୋ ମାମୁଁ ମତେ ମାରିଦବ। ହଁ, ମୁଁ ଜାଣେ ସେ ଯାହା ଚାହେଁ ତାହା ହିଁ କରେ, ତାହା ହିଁ କରେ, ତାହା ହିଁ କରେ। ଏଣୁ ଗଲେ ମଧ୍ୟ ମରିବି, ନ ଗଲେ ମଧ୍ୟ ମରିବି। ମରିବାଟା ମୋ ପାଇଁ ସୁନିଶ୍ଚିତ ହେଇଯାଇଛି।